2 ବର୍ଷ ଭିତରେ ବିଜେପି ସରକାର ଉପରେ ଲୋକେ ଭାରି ଖୁସି। ଧୀରେ ଧୀରେ ନବୀନଙ୍କୁ ଭୁଲି ଗଲେଣି ଲୋକେ, ପୁଣି ଆସିବ ବିଜେପି। ଜୁନ୍ 30 ଯାଏଁ ହେବ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ଅତିଶୀଘ୍ର ବିଦା ହେବେ ସାତ ମନ୍ତ୍ରୀ, କହିଲେ ମନମୋହନ ସାମଲ। 2 ବର୍ଷ ଭିତରେ ବିଜେପି ସରକାର ଉପରେ ଲୋକେ ଭାରି ଖୁସି ଅଛନ୍ତି। ତେଣୁ ବାରମ୍ବାର ବିଜେପି ସରକାରକୁ ଶାସନ କ୍ଷମତାକୁ ଆଣିବା ପାଇଁ ଲୋକେ ଆଲୋଚନା କରୁଛନ୍ତି। ରାଜ୍ୟରେ ବିଜେପି ସରକାରକୁ ପୂରିଛି 2 ବର୍ଷ। ଏହି ଅବସରରେ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ରହିଛି। କେନ୍ଦ୍ରରେ ବିଜେପି ସରକାରଙ୍କୁ 12 ବର୍ଷ ପୂରଣ ହୋଇଥିବା ବେଳେ ରାଜ୍ୟରେ 2 ବର୍ଷ ପୂରଣ ହୋଇଛି। କେନ୍ଦ୍ର ସରକାରଙ୍କ 12 ବର୍ଷର ସଫଳତା ଓଡ଼ିଶାରେ ଆସି ବଖାଣିବେ କେନ୍ଦ୍ରମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ମଙ୍ଗଳବାର ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ସ୍ୱତନ୍ତ୍ର ଭାବେ ମିଡିଆ କନଫରେନ୍ସ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ରହିବେ। ରାଜ୍ୟ ବିଜେପି ପଦାଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଯାହା କୁହାଯାଉଥିଲା ତାହା ପୂରା କରାଯାଇଛି। ଯାହା ବାକି ଅଛି ଅଗ୍ରାଧିକାର ଭିତ୍ତିରେ ତାହା ପୂରା କରାଯିବ। କେନ୍ଦ୍ରରେ ଥିବା ବିଜେପି ସରକାର 12 ବର୍ଷ ଭିତରେ କ'ଣ କରିଛନ୍ତି ତାହା ହିସାବ ଦିଆଯିବ। ଏହାସହ 12 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ବଖାଣିବେ 2 ବର୍ଷର ସଫଳତା। 2 ବର୍ଷ ଭିତରେ ରାଜ୍ୟରେ ଥିବା ବିଜେପି 100% କାମ କରିବାର ସଫଳ ହୋଇଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ଆସନ୍ତା 12 ତାରିଖରେ ରାଜ୍ୟରେ ଥିବା ବିଜେପି ସରକାର 2 ବର୍ଷ କାର୍ଯ୍ୟକାଳ ଭିତରେ କ'ଣ କରିଛନ୍ତି ସେ ନେଇ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବେ। ଏହାକୁ ନେଇ ରାଜ୍ୟର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାଧାରଣ ଲୋକଙ୍କୁ ସମସ୍ତ ବିଷୟରେ ଅବଗତ କରାଯିବ। ଆସନ୍ତା 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ସହିତ ମିଡିଆ କନଫରେନ୍ସ ହେବ। ଆସନ୍ତା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। ବିଜେପି ଏମ୍ପି ନିଜ ନିଜ ସଂସଦୀୟ କ୍ଷେତ୍ରକୁ ଗସ୍ତ କରିବେ। ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିବେ। ଟାଉନ ହଲ୍ ମିଟିଂ ହେବ, ଲୋକଙ୍କ ଚର୍ଚ୍ଚା ଆଲୋଚନା ହେବ। ମା ପାଇଁ ଗଛଟିଏ, ସ୍ୱଚ୍ଛ ଭାରତ ଅଭିଯାନ ଭଳି କାର୍ଯ୍ୟକ୍ରମ ହେବ। ତେବେ ଏଭଳି ଭାବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରାଜ୍ୟ ଅନୁଷ୍ଠିତ ହେବ। ତେଣୁ ଆଗକୁ ବିଜେପି ପୁଣି ସରକାର ଗଢ଼ିବ ବୋଲି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। Bureau report, Shrikshetra TV.